ହାତରେ ଫଙ୍ଗସ୍ ହେଇଗଲେଣି। ମୁଁ ଅନେକ ଦିନ ହେବ ସୂର୍ଯ୍ୟକିରଣ ଦେଖିନି। ମତେ ବିଷ ଦେଇ ମାରିଦିଅ। ସୁପ୍ରିମକୋର୍ଟକୁ ବିଷ ମାଗିଛନ୍ତି କର୍ଣ୍ଣାଟକ ସୁପରଷ୍ଟାର ଦର୍ଶନ। ତାଙ୍କର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି, ଜେଲରେ ଏପରି ସ୍ଥିତିରେ ସେ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ଏପରି ଜୀବନ ଜୀଇବା ଅପେକ୍ଷା ବିଷ ଖାଇ ମରିଯିବା ଭଲ ବୋଲି ସେ କହିଛନ୍ତି। ସେ ଆଉ ବଞ୍ଚିବାକୁ ଚାହୁଁନଥିବା କହିଛନ୍ତି। ରେଣୁକାସ୍ୱାମୀ ହତ୍ୟା ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଟି ସିଭିଲ ଏବଂ ସେସନ୍ସ କୋର୍ଟରେ ହୋଇଥିଲା। ସେଥିରେ ନିଜର ସ୍ୱାସ୍ଥ୍ୟ ବିଷୟରେ ଦର୍ଶନ କହିଥିଲେ, ତାଙ୍କ ହାତରେ ଫଙ୍ଗସ୍ ହୋଇଗଲାଣି। ତାଙ୍କୁ ଜେଲ୍ ବାହାରକୁ ଛଡ଼ା ନଯିବାରୁ ସେ ଅନେକ ଦିନ ହେବ ସୂର୍ଯ୍ୟକିରଣ ଦେଖିନାହାନ୍ତି। ତାଙ୍କ ପୋଷାକରୁ ଦୁର୍ଗନ୍ଧ ବାହାରୁଛି। ଜେଲ୍ରେ ଆହୁରି ଅନେକ ସମସ୍ୟା ତାଙ୍କ ସହ ହେଉଛି। ଏମିତି ପରିସ୍ଥିତିରେ ସେ ବଞ୍ଚିପାରିବେନି। ସେଥିପାଇଁ ତାଙ୍କୁ ବିଷ ଦିଆଯାଉ ବୋଲି ଜଜ୍ଙ୍କୁ ଅନୁରୋଧ କରିଥିଲେ ଦର୍ଶନ। ଜଜ୍ ସାହେବ କହିଥିଲେ, ଏମିତି କରାଯାଇପାରିବ ନାହିଁ। ହେଲେ ଦର୍ଶନ କହିଥିଲେ, ଆଉ କାହାକୁ ନୁହେଁ, କେବଳ ମୋତେ ବିଷ ଦେଇଦିଅ। ତେବେ କୋର୍ଟ ଦର୍ଶନଙ୍କ ଆବେଦନ ପରେ ମାମଲାର ଶୁଣାଣି 19 ସେପ୍ଟେମ୍ବରକୁ ସ୍ଥଗିତ ରଖିଛନ୍ତି। ପୂର୍ବରୁ ଡିସେମ୍ବର 2024ରେ କର୍ଣ୍ଣାଟକ ହାଇକୋର୍ଟ ଏହି ଅଭିନେତାଙ୍କୁ ଜାମିନ ଦେଇଥିଲେ। କିନ୍ତୁ ସାକ୍ଷୀ ସହିତ ହେରଫେର କରିବା ଅଭିଯୋଗରେ ସୁପ୍ରିମକୋର୍ଟ 14 ଅଗଷ୍ଟ 2025ରେ ଜାମିନକୁ ବାତିଲ କରିଦେଇଥିଲେ। ଏହାପରେ ପୁଣି ପୋଲିସ ତାଙ୍କୁ ଗିରଫ କରି ଜେଲରେ ପହଞ୍ଚାଇଥିଲା। ଦର୍ଶନକୁ ରେଣୁକାସ୍ୱାମୀ ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ରେଣୁକାସ୍ୱାମୀ ଦର୍ଶନଙ୍କର ଗର୍ଲଫ୍ରେଣ୍ଡ ପବିତ୍ର ଗୌଡ଼ାଙ୍କୁ ଅଶ୍ଳୀଳ ଭିଡିଓ ପଠାଇଥିଲେ, ଯାହାକୁ ନେଇ ଦର୍ଶନ ଏବଂ ତାଙ୍କର କିଛି ସହଯୋଗୀ ରେଣୁକାସ୍ୱାମୀଙ୍କୁ ଅପହରଣ କରିଥିଲେ ଆଉ ତାଙ୍କୁ ନିର୍ଯାତନା ଦେଇ ମାରିଦେଇଥିଲେ। ଆଉ ମୃତ୍ୟୁ ପରେ ତାଙ୍କ ଶବକୁ ଏକ ନାଳରେ ଫୋପାଡ଼ି ଦେଇଥିଲେ। ଆଉ ପୋଲିସ ଘଟଣାର ତଦନ୍ତ କରିବା ପରେ ଅଭିନେତା ଦର୍ଶନକୁ ଗିରଫ କରିଛି। Bureau report, Argus digital.